ସିଧାସଳଖ ନେଇଯାଉଛୁ ନବୀନ ପଟ୍ଟନାୟକ କ'ଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ଶୁଣିବା।
We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Deb as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election. Thank you.
ଇଏ ଶୁଣୁଥିଲେ ଆପଣ ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକଙ୍କୁ, ଯିଏକି ବିରୋଧୀ ଦଳର ନେତା ମଧ୍ୟ ଆଜିଠୁ, କାହିଁକିନା ବିଜେଡିର ସଭାପତି ଭାବେ ବି ତାଙ୍କୁ ନିର୍ବାଚିତ କରିଛନ୍ତି। ଯେଉଁମାନେ ବିଜେଡିର ନିର୍ବାଚିତ ବିଧାୟକ ଥିଲେ ଏବଂ ସେମାନଙ୍କର ସହମତିରେ ତାଙ୍କୁ ଅପୋଜିସନ ଲିଡର ବା ବିରୋଧୀ ଦଳ ନେତା ଭାବେ ବି ଘୋଷଣା କରାଗଲା। ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିରୋଧୀ ଦଳ ନେତା କିଏ ହେବେ, ନବୀନ ପଟ୍ଟନାୟକ ନିଜେ ହେବେ ନା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଯିବ, ରାଜା ସ୍ୱାଇଁଙ୍କୁ କରାଯିବ, ଇଏ ଚର୍ଚ୍ଚା ସବୁ ଜୋର ଧରିଥିଲା। ଏ ଚର୍ଚ୍ଚାର ଏକ ପ୍ରକାର ଅବସାନ ଘଟିଛି ଏବଂ ଯିଏ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ହିଁ ବିରୋଧୀ ଦଳ ନେତା ଭାବେ ମନୋନୀତ କରିଛି ବିଜେଡି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯିଏ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ବରିଷ୍ଠ ବିଧାୟକ, ବରିଷ୍ଠ ବିଜେଡିର ନେତା, ତାଙ୍କୁ ଡେପୁଟି ଲିଡର ଭାବେ ନିର୍ବାଚିତ କରିଛନ୍ତି ବା ମନୋନୟନ କରିଛନ୍ତି କହିପାରିବା ଯେ ବିଜେଡିର ଯେଉଁମାନେ ବିଧାୟକ ଥିଲେ। ଏବଂ ପ୍ରମିଳା ମଲ୍ଲିକଙ୍କୁ ଚିଫ୍ ହ୍ୱିପ୍, ଯଦି କହିବା ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ତାଙ୍କ ନାଁକୁ ସାମ୍ନାକୁ ଅଣାଯାଇଛି, ତ ସେଠି ଡେପୁଟି ଚିଫ୍ ହ୍ୱିପ୍ ଭାବେ ପ୍ରତାପ କେଶରୀ ଦେବଙ୍କର ନାଁକୁ ସାମ୍ନାକୁ ଅଣାଯାଇଛି। ଏକ ବଡ଼ ଘୋଷଣା ବିରୋଧୀ ଦଳର। ଏଥର ସଶକ୍ତ ବିରୋଧୀ ମଧ୍ୟ ସାମ୍ନାରେ ରହିଛି। ସତ୍ତା ପଲଟିଗଲା, ବିଜେପି ହାତରେ ସରକାର ଏବଂ ଅନ୍ୟପଟେ ବିରୋଧୀ ଦଳରେ ପ୍ରଥମ ଥର ପାଇଁ ବସିଲା ବିଜେଡି ଏବଂ ସେ ଜାଗାରେ ପ୍ରଥମ ଥର ପାଇଁ ବୋଧ ହୁଏ ନବୀନ ପଟ୍ଟନାୟକଙ୍କ ନାଁ ସାମ୍ନାରେ ବିରୋଧୀ ଦଳ ନେତା ବି ଲାଗିବାକୁ ଯାଉଛି, କାହିଁକିନା ଯେବେଠୁ ନବୀନ ପଟ୍ଟନାୟକ ପଲିଟିକ୍ସରେ ଏଣ୍ଟ୍ରି ନେଇଥିଲେ ସେବେଠୁ ସେ ମୁଖ୍ୟମନ୍ତ୍ରୀ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ଏବଂ ତାପରେ ପରେ ଯେଉଁଭଳି ଭାବେ ଓଡ଼ିଶା ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଏବଂ ସିଏ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସି ଆସୁଥିଲେ ଦୀର୍ଘ 5 ଥର। ଏବଂ ଏଥର କିନ୍ତୁ ଯେଉଁଭଳି ଭାବେ ସତ୍ତା ପଲଟି ଯାଇଥିଲା, ସରକାର ହେରଫେର ହୋଇଯାଇଥିଲା ଏବଂ ଏଥର ବିରୋଧୀ ଦଳରେ ପ୍ରଥମ ଥର ନା କେବଳ ବିଜେଡି ବସିଛି, ବରଂ ନବୀନ ପଟ୍ଟନାୟକଙ୍କ ଆଗରେ ମୁଖ୍ୟମନ୍ତ୍ରୀ ବଦଳରେ ବିରୋଧୀ ଦଳର ନେତା ଲାଗିବାକୁ ଯାଉଛି, କାହିଁକିନା ବିଜେଡିର ସମସ୍ତ ବିଧାୟକ ଦଳ ଯେଉଁ ବୈଠକ କରିଥିଲେ ସେ ବୈଠକରେ ବିଜେଡି ବିଧାୟକଙ୍କ ସହମତିରେ ନବୀନ ପଟ୍ଟନାୟକଙ୍କୁ ହିଁ ବିଜୁ ଜନତା ଦଳର ନେତା ଏବଂ ତା ସହିତ ବିରୋଧୀ ଦଳ ନେତା ଭାବେ ମନୋନୟନ କରାଯାଇଛି ଏବଂ ତା ସହିତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଡେପୁଟି ଲିଡର ଏବଂ ପ୍ରମିଳା ମଲ୍ଲିକଙ୍କୁ ଚିଫ୍ ହ୍ୱିପ୍ ଭାବେ ମନୋନୟନ କରିଛନ୍ତି ବିଜେଡିର ବିଧାୟକମାନେ ଏବଂ ପ୍ରତାପ ଦେବ ରହିବେ ଡେପୁଟି ଚିଫ୍ ହ୍ୱିପ୍। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯଦି ଆମେ ଦେଖିବା, ବରିଷ୍ଠଙ୍କୁ କୋଉଠି ନା କୋଉଠି ଅଗ୍ରାଧିକାର ଦିଆଯାଇଛି, ଯେଉଁମାନେ ଦୀର୍ଘ ବର୍ଷ ଧରି ଆନୁଗତ୍ୟତା ଦେଖାଇଛନ୍ତି ବିଜୁ ଜନତା ଦଳ ପାଇଁ ଏବଂ କୋଉଠି ନା କୋଉଠି ସଂଗଠନକୁ ସୁଦୃଢ଼ କରିକି ବିଜେଡି ପାଇଁ କାମ କରିଛନ୍ତି, ସୁପ୍ରିମୋଙ୍କ ପାଇଁ କି କୋଉଠି ନା କୋଉଠି ତାଙ୍କର ଆନୁଗତ୍ୟ ରହିଛି, ଦଳ ପାଇଁ ରହିଛି, ଦଳକୁ ଆଗକୁ ନେବାରେ ସେମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ହିଁ ଅଗ୍ରାଧିକାର ଦେଇଛି ବିଜୁ ଜନତା ଦଳ। ଏବଂ ଆପଣ ଯେଭଳି ଭାବେ ଶୁଣୁଥିଲେ, ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଥିଲା ସେସବୁ ନାଁ ଚର୍ଚ୍ଚାରେ ଅବସାନ ଘଟାଇ ନବୀନ ପଟ୍ଟନାୟକ ନିଜେ ହିଁ ବିରୋଧୀ ଦଳ ନେତା ଆଜି ପରଠୁ ହେବାକୁ ଯାଉଛନ୍ତି। ଏବଂ ଯଦି ଦେଖିବା, ପ୍ରସନ୍ନ ଆଚାର୍ଯ୍ୟ ସେଇଭଳି ଭାବେ ଡେପୁଟି ଲିଡର, ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟ ସଚେତକ ଏବଂ ଡେପୁଟି ଚିଫ୍ ହ୍ୱିପ୍ ଭାବେ ପ୍ରତାପ କେଶରୀ ଦେବଙ୍କର ନାଁ ସାମ୍ନାକୁ ଆସୁଛି।